ବ୍ରେକ୍ ପରେ ସ୍ୱାଗତ। ବେଆଇନ ଇଟାଭାଟି ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଚଢାଉ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୁଠାରସିଂ ଗାଁର ତାରିଣୀ ରେଡ୍ଡୀଙ୍କ ଇଟାଭାଟି ଉପରେ ଚଢାଉ ହୋଇଛି। ପରିବେଶ ପ୍ରଦୂଷଣ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଆସିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଗଞ୍ଜାମ ଜିଲ୍ଲା କନିସି ଅଞ୍ଚଳରେ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନର ଚଢାଉ। ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ କ୍ରମେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କୁହାଯାଉଛି। ତେବେ ଇଟାଭାଟିର ମାଲିକଙ୍କ କହିବା କଥା, ସେ ବିଜେପି ନେତା ହୋଇଥିବାରୁ ଶାସକ ଦଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଚଢାଉ କରୁଥିବା ଅଭିଯୋଗ ହୋଇଛି। ଗତ 6 ମାସ ହେଲା ଜୋରିମାନା ସହ ରୟାଲିଟି ଦେଇଥିବା ଇଟାଭାଟି ମାଲିକ କହିଛନ୍ତି।
ଆଜ୍ଞା, ମୋତେ ଇଟା ଭାଟି କରୁଥିଲି ଆଜ୍ଞା, ମୋତେ ତହସିଲଦାର ବନ୍ଦ କଲେ। ବନ୍ଦ କଲା ପରେ ମୁଁ ବନ୍ଦ କରିଦେଇଥିଲି। ମୁଁ ଘର ବାନ୍ଧିବାକୁ ଇଟା ରଖିଥିଲି। ଜବରଦସ୍ତି ଆଇକି ସକାଳେ ପୋଲିସ ଆଉ ତହସିଲଦାର ସବୁ ଆସିକି ମୋର ଇଟା ଲକ୍ଷ ଇଟା ଭାଙ୍ଗିଦେଲେ ଆଜ୍ଞା। ଏମିତି ବିଜେପି ବିଜେଡି ଭାଇ, ବିଜେପିର ଲିଡର ଜିଲ୍ଲା ପରିଷଦ ଥିଲେ ତ ସେ ରାଗ ଭାଙ୍ଗି ଦେଇଛନ୍ତି ଆଉ।
ସେପଟେ ବେଆଇନ ଭାବେ ଚାଲୁଥିବା ସମସ୍ତ ଇଟାଭାଟିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କନିସି ତହସିଲଦାର କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଫୋର୍ସ ମୁତୟନ ହୋଇଥିବା ବ୍ରହ୍ମପୁର ସଦର ଏସ୍ଡିପିଓ କହିଛନ୍ତି।
ଆକ୍ଚୁଆଲି ଆମର Honourable National Green Tribunal Court ଯେଉଁ କାଲକାତା ବେଞ୍ଚ ଅଛି, ସେ ଆମର ଓପନ୍ ଇଟାଭାଟି ଗୁଡ଼ାକୁ ବ୍ୟାନ୍ କରିଛନ୍ତି। ଆମେ ମଧ୍ୟ ଏରିଆ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଥିଲୁ। ବହୁତ ଲୋକ ବି ସୋମୋଟୋ ପ୍ରଶାସନକୁ ହେଲ୍ପ କରିକି ଇଟାଭାଟି ବନ୍ଦ କରିଦେଇଛନ୍ତି। କିଛି ଇଲିଗାଲ ଇଟାଭାଟି ପଡ଼ିଥିଲା, ଯେଉଁଟାକି ଆମେ ବି ନଜର ଆସିନଥିଲା, ବଟ୍ ଏବେ ଆସିଲେ ଆମେ ତ ଏବେ ଡିସମେଣ୍ଟଲିଂ କଲୁ।
As per direction of National Green Tribunal, ଯେତିକି ସବୁ ଏଇ ଯେଉଁ ଇଟା ଭାଟି ଦ୍ୱାରା ଧୂଆଁ ଦ୍ୱାରା ପ୍ରଦୂଷଣ ହେଉଛି, ତା ବିରୁଦ୍ଧରେ ସେଗୁଡ଼ାକ ଏଭିକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶଟାକୁ ଆଜି କାର୍ଯ୍ୟକାରୀ କରାଗଲା।
ବେଆଇନ ଇଟାଭାଟି ନିର୍ମାଣ ହେଉ କି ଜବରଦଖଲ ଉଚ୍ଛେଦ, ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।